ଫାଇନାଲି ସାଙ୍ଗମାନେ, ଆଜି ଗୋଟେ ଛୁଟି ମିଳିଛି, ବହୁତ ଦିନ ପରେ ଛୁଟି ମିଳିଲା। ତ ଆଜି ମୁଁ ଯାଉଛି ଜଣେ ସାଙ୍ଗ ପାଖକୁ। ଆଉ ଖରା ବି ବହୁତ ହେଉଛି। ଭାବିଥିଲି ସାଇକେଲ ରାଇଡ଼୍ କରିବି, ତ ସାଇକେଲରେ ଯାଇଥାନ୍ତି ଭାବିଲି, କିନ୍ତୁ ଯେଉଁଠି ମୁଁ କାମ କରେ ତ ସେଇଠି ସାଇକେଲ ମନା କଲେ। ତ ଦେଖିପାରୁଥିବେ କେମିତି ପୁରା ବହୁତ ବଢ଼ିଆ ଲୁକିଂ ହେଉଛି। ଆଜି ତ ଜାଣିଥିବେ ସାଙ୍ଗମାନେ, ରାକ୍ଷୀ ପୂର୍ଣ୍ଣିମା। ଆଉ ରାକ୍ଷୀ ତ ଆମ ହାତରେ ନାହିଁ, ଖାଲି ହାତ ପଡ଼ିଛି ପୁରା। ଆଉ କ'ଣ କରିବା? ତ ଦେଖିପାରୁଥିବେ କେମିତି ନଜର ଦେଖିପାରୁଥିବେ। ଏଇ ରୋଡ଼ରେ ମୁଁ ଯିବି। ଦେଖିପାରୁଥିବେ, ଏଇଟା ପୁରା ହାଇଦ୍ରାବାଦ, ପୁରା କହିବାକୁ ଗଲେ ପୁରା ଦୁବାଇ ଭଳିଆ ଦେଖାଯାଉଛି। ଦେଖିପାରୁଥିବେ, ପୁରା ଦୁବାଇ ସାଙ୍ଗମାନେ, ଦୁବାଇ ବନିଗଲା ହାଇଦ୍ରାବାଦ। ତ ଦେଖିପାରୁଥିବେ କେମିତି ମୋ ପଛଆଡ଼େ ଲୁକ୍ ଦେଖିପାରୁଥିବେ। ମୁଁ ବି ଜାଣିପାରୁନି କେମିତି ଲୁକ୍ ହେଇଛି। ଦେଖିପାରୁଥିବେ ସାଙ୍ଗମାନେ। ତ ଏଇ ରୋଡ଼ରେ ମୁଁ ଯିବି ପଳେଇବି। ଆମର ତ ସାଇକେଲଟା ଆଣିଥିଲେ, ସେଇ ମେନ୍ ରୋଡ଼ରେ ମୁଁ ଯାଇଥାନ୍ତି ସାଇକେଲରେ। ତ ଆଉ ଏଇଠି ଯେଉଁ ମେନ୍ ରୋଡ଼ ଅଛି, ଏଇଠି ଦେଖୁ ଚାଲୁଥିବେ। ତ ଏଇଠି ଏଲାଉ ନୁହେଁ ସାଇକେଲ ସେଇଠି, ତ ସେଇ ପାଇଁ ମନା କଲେ। ତ ଦେଖିପାରୁଥିବେ କେମିତି ଜାଗା ଦେଖିପାରୁଥିବେ। ଭାଇମାନେ, ପୁରା ଦୁବାଇ ଲୁକ୍ ଦେଖିବେ। ଏଇନା ଏବେ ଯେଉଁ ଗୋଟେ ରାସ୍ତା ବନେଇଛି ଦେଖିପାରୁଥିବେ, ଏଇ ନାଲିଆ ରାସ୍ତାଟା, ଏଇ ରାସ୍ତାଟା ଦେଖିପାରୁଥିବେ ଗୋଟେ ଏଇ ଯେଉଁ ରାସ୍ତାଟା, ଏଇ ରାସ୍ତାଟା କେବଳ ସାଇକେଲ ଭାଇମାନେ ଯେଉଁମାନେ ସାଇକେଲ ଚଲାଉଛନ୍ତି ତାଙ୍କର ରେଷ୍ଟ ରୁମ୍ ବି ରହିଛି ସେ ଆଗରେ ଦେଖିପାରୁଥିବେ। ତ ମୁଁ ଆଜି ସେଇ ପାଇଁ ସାଇକେଲ ରାଇଡ଼୍ କରିବି ବୋଲି ଭାବୁଥିଲି, ସାଇକେଲ ରାଇଡ଼୍ କରିକି ମଜା ନେବି ଭାବୁଥିଲି, କିନ୍ତୁ ହେଇପାରିଲାନି ସେଟା। ଏ ନାହିଁ ଭାବୁଛି ଯଦି ସାଇକେଲଟା ନେଇକି ଆସିବି, କିନ୍ତୁ ମନା କଲେ। ଯେଉଁଠି କାମ କରୁଛି ତ ସେଇଠି ମନା କଲେ ସାଇକେଲ ନେବା ପାଇଁ, ବହୁତ ରିସ୍କ ଅଛି। ତ ଦେଖିପାରୁଥିବେ କେମିତି ରୋଡ଼। ଭାଇ, ସତ କୁହନ୍ତୁ ଭାଇ, କେମିତି ଦେଖାଯାଉଛି କୁହନ୍ତୁ ଫାଷ୍ଟ। ଦେଖିପାରୁଥିବେ ଚତୁଃପାର୍ଶ୍ୱ। ଭାଇ, ହାଇଦ୍ରାବାଦ ବି ଦୁବାଇଠୁ କମ୍ ନୁହେଁ ଭାଇ, ଦେଖିପାରୁଛ। ତ ଦେଖିବା, ଏଇ ରୋଡ଼ଟା ଯାଇଛି କେବଳ ଗଚିପଲ୍ଲୀକୁ, ତ ମୁଁ ଏଇ ରୋଡ଼ରେ ରାଇଡ଼୍ କରିବି। ତ ସାଙ୍ଗମାନେ, ରୋଡ଼ କେମିତି ଲାଗୁଛି ଦେଖିପାରୁଥିବେ କେମିତି ରୋଡ଼, ବହୁତ ବିଲ୍ଡିଂ, ପୁରା ଦୁବାଇ ଭଳିଆ ଲାଗୁଛି ଭାଇ। ସତ କଥା, ମୁଁ ତ ଦୁବାଇ ଯାଇନି, ତ ଆପଣମାନଙ୍କୁ ବି ଦେଖାଉଛି ସେଇ ରୋଡ଼ଟା ଦୁବାଇ ଭଳିଆ। ତ ଦେଖିପାରୁଥିବେ କେମିତି ରୋଡ଼ ଦେଖିପାରୁଥିବେ। ତଳେ ସେଇଠି ଯେଉଁ ଗୋଟେ ପାର୍କ ଭଳିଆ ଗୋଟେ ଅଛି ବି। ତ ସାଙ୍ଗମାନେ, ଏଇଟା ତଳେ ବି ପାର୍କ ଭଳିଆ ଗୋଟେ ଅଛି। ଆଉ କ'ଣ କହିବ, ବହୁତ ହାଇଦ୍ରାବାଦ ବହୁତ ଡେଭଲପ୍ ହେଇଯାଇଛି। ଆଉ ଏଇନା କିଛି ମଜା ଲାଗୁନି ସାଙ୍ଗମାନେ। ମୁଁ ସାଇକେଲଟା ନେଇକି ଆସିଲେ ତ ମଜା ହେଇଥାନ୍ତା। ମୁଁ କେବଳ ସେଇଠି ଚାଲି ଚାଲି ଆସିଛି, ଚାଲି ଚାଲି ଆସିଛି। ତାପରେ ଦେଖିବି ଗୋଟେ ଅଟୋ ଧରିକି ତାପରେ ଯିବି। ତ ଏଇ ଯେଉଁ ରୋଡ଼ଟା ଆମର ଏଇପଟେ ଯାଇଛି, ଆମର ଏଇଟା ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ ଯାଇଛି, ସେଇ ରୋଡ଼ଟା ଏୟାରପୋର୍ଟକୁ ଯାଇଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଉ ରାକ୍ଷୀ ପୂର୍ଣ୍ଣିମାର ତ କ'ଣ କରିବ ସାଙ୍ଗମାନେ, ଆଉ ଆମେ ତ ରାକ୍ଷୀ ତ ବାନ୍ଧି ପାରିଲେନି ସେ ବାହାରେ ରହିକି। ଆଉ ସେଇଟା ଗୋଟେ ଆଉ ବହୁତ ଲୋକ କହୁଛନ୍ତି ଆଜି ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧନ୍ତିନି ବୋଲି, ତ ପତା ନାହିଁ କ'ଣ ସେଇଟା ମୁଁ ତ ଜାଣିନି। ତ ଦେଖିବା, ଆଜି ରାତି ପର୍ଯ୍ୟନ୍ତ ୱେଟ୍ କରିବା କ'ଣ ହେଉଛି। ତ ମୁଁ ଆଉ ଟିକେ ରୁହନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଗୋଟେ ତୁମକୁ ଜିନିଷ ଦେଖେଇବି। ହଉ ଠିକ୍ ଅଛି, ବହୁତ ଭଲ ଜିନିଷ ଦେଖେଇବି, ଟିକେ ୱେଟ୍ କରନ୍ତୁ ସାଙ୍ଗ।